ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ସକାଳ ଥିଲା ସଣ୍ଡେର ସକାଳ, ଆଉ ସକାଳେ ମୁଁ ରୋଷେଇ ଘରେ ଅଛି, ମାନେ ଆଜି କିଛି ଗୋଟେ ସ୍ପେଶାଲ ବ୍ରେକଫାଷ୍ଟ ବନାଉଥିଲି। ନର୍ମାଲି ତ ଆମେ ବ୍ରେକଫାଷ୍ଟ ଖାଉନା, ମାନେ ପତିଦେବ ଆଉ ମୁଁ ଖାଏ କେତେବେଳେ ରୁଟି, କେତେବେଳେ କ'ଣ ଖାଇଦିଏ, କିନ୍ତୁ ପତିଦେବ ଖାଆନ୍ତିନି, ପ୍ରାୟ ଟାଇମ୍ ସ୍କିପ୍ କରିଦିଅନ୍ତି, ଡାଇରେକ୍ଟ ସେ ଲଞ୍ଚ କରନ୍ତି, କାହିଁକିନା ସକାଳେ ବହୁତ ଲେଟ୍ରେ ହିଁ ଉଠନ୍ତି। ତ ଆଜି ମୁଁ ସକାଳେ ବ୍ରେକଫାଷ୍ଟ ବନାଉଛି, କାହିଁକିନା ବାପା ମା ଦୁଇ ଜଣ ଆଜି ଘରେ ଥିଲେ। କାଲି ରାତିରୁ ମୁଁ ଭିଜେଇ ଦେଇଥିଲି ସବୁ ପ୍ରକାରର ଡାଲିରୁ ଗୋଟେ ଗୋଟେ ମୁଠା ନେଇକି, ଆଉ ଅଳ୍ପ ସେଥିରେ ପକାଇଥିଲି ଓଟ୍ସ ଆଉ ଅଳ୍ପ ଟିକେ ବିରି। ଏସବୁକୁ ରାତିରେ ଭିଜେଇ ଦେଇଥିଲି। ରାତି ସାରା ଭିଜି ସାରିଲା ପରେ ପୁରା ସକାଳେ ଉଠିଲା ବେଳକୁ ପୁରା ଭଲ ଭାବରେ ସବୁ ଭିଜି ଯାଇଥିଲା। ଯେହେତୁ ଓଟ୍ସ ପଡ଼ିଥିଲା, ସେ ଫୁଲିକି ଆହୁରି ଅଧିକା ହେଇଯାଇଥିଲା। ତ ସେଇଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ସବୁବେଳେ ତ ଆମେ ଚକୁଳି ଖାଉଛେ ଯେମିତିକି ବିରି ଆଉ ଅରୁଆ ଚାଉଳରେ। ଆଜି ଏମିତି ଗୋଟେ ନର୍ମାଲ ବନେଇଥିଲି, ଯେମିତିକି ଆମ କିଛି ଗୋଟେ ୟୁନିକ୍ ଲାଗିବ, ଯେମିତିକି ଟିକେ ଭଲ ଲାଗିବ ବୋଲି। ଆଉ ଏଇ ଚକୁଳିର ବେନିଫିଟ୍ ହେଉଛି ଏଟାକୁ ଫର୍ମେଣ୍ଟେସନ୍ କରିବାକୁ ପଡ଼ିବନି, ଡାଇରେକ୍ଟ ଏମିତି ବନେଇଲେ ବହୁତ ହି ବଢ଼ିଆ ହେଉଥିଲା। ତ ଏଇଟା ହେଉଛି ମୁଁ ଏଇଥିପାଇଁ ବନେଇଥିଲି, କାହିଁକିନା ବାପା ମାନେ ଶ୍ୱଶୁରଙ୍କୁ ନା ଟିକେ ଅରୁଆ ଚାଉଳ ତାଙ୍କୁ ଭଲ ଲାଗେନି। ତ ମୁଁ ନିଜେ ସର୍ଚ୍ଚ କଲି ୟୁଟ୍ୟୁବରେ, ଯେମିତିକି ବିନା ଅରୁଆ ଚାଉଳରେ କ'ଣ ଆଉ ବନେଇ ହେବ ଚକୁଳି ଟାଇପ୍ର। ତ ଏଇଟା ମୁଁ ପାଇଥିଲି, ତ ଏଇଟାକୁ ପ୍ରଥମ ଥର ଟ୍ରାଏ କରୁଥିଲି। ତ ଏଇଟା ହେଉଛି ୟୁଟ୍ୟୁବ୍ର ଗୋଟେ ବହୁତ ହି ବଡ଼ ବେନିଫିଟ୍, ଯାହାକୁ ରୋଷେଇ ଆସୁନଥିବ ନା, ସେ ରୋଷେଇ ସର୍ଚ୍ଚ କରିକି ହିଁ ରୋଷେଇ ଧୀରେ ଧୀରେ ଶିଖିଯିବ। ଆଗରୁ ଯେଉଁମାନେ ବାହା ହେଇକି ଆସୁଥିଲେ ଆଉ ରୋଷେଇ ଶିଖିନଥିଲେ, ସେମାନେ ବହୁତ ହି ଡିଫିକଲ୍ଟିଜ୍ର ସାମ୍ନା କରିବାକୁ ପଡ଼ୁଥିବ ତାଙ୍କୁ, ମୋତେ ଲାଗୁଛି। କାହିଁକିନା ଏବେ ଆମେ ମୋ କଥା କହିବାକୁ ଗଲେ, ବାହାଘର ପୂର୍ବରୁ ମୁଁ କିଛି ବି ଶିଖିନଥିଲି। ଧୀରେ ଧୀରେ ସବୁ ୟୁଟ୍ୟୁବ୍ରୁ ସର୍ଚ୍ଚ କରିକି ବନେଇଲା ପରେ, ଧୀରେ ଧୀରେ ଜିନିଷର ପ୍ରାକ୍ଟିସ୍ ହେଲା ପରେ ଜିନିଷ ସବୁ ଭଲ ହୁଏ। ଆଉ ଗୋଟେ କଥା, ଖାଇବାର ଆଉ ଯେକୌଣସି ଜିନିଷରେ ବି ଆମର ଯଦି ଗୋଟେ ଆଗ୍ରହ ଥିବ ନା, ସେ ଜିନିଷ ନିଶ୍ଚୟ ଦିନେ ନା ଦିନେ ଭଲ ହିଁ ହେବ। ଆଉ ଯେଉଁ ଜିନିଷକୁ ଆମେ ଆଗ୍ରହର ସହିତ କରନ୍ତି ନା, ସେ ଜିନିଷ ଦିନେ ନା ଦିନେ ଭଲ ହିଁ ହେବ ଆଉ ବହୁତ ଭଲ ହେବ। ଆପଣମାନେ ଦେଖିପାରୁଥିବେ ବ୍ୟାଟରଟି ଏଇଠି ହେଇଯାଇଥିଲା। ଆଉ ଆପଣମାନେ ଅଳ୍ପ ଟିକେ ପାଣି ଦେଇକି କରିବେ, ମୋର ଟିକେ ଏଇଠି ଅଧିକା ପାଣି ହେଇଯାଇଥିଲା। ଆଉ ବ୍ୟାଟରଟି ବହୁତ ହି ସୁନ୍ଦର ହେଇଯାଇଛି, ପୁରା ଭଲ ଭାବରେ ହେଇଯାଇଥିଲା ଆଉ ଚକୁଳି କରିବା ପାଇଁ ପୁରା ରେଡ଼ି ହେଇଯାଇଥିଲା। ଚକୁଳି ସହିତ ମୁଁ ଏଇଠି ଗୋଟେ ଚଟଣି ବନାଉଥିଲି, ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ କିଛି ବାଦାମକୁ ଭାଜି ନେଇଥିଲି, ତାପରେ ପିଆଜ, ରସୁଣ, ଭୃସଙ୍ଗ ପତ୍ର ଆଉ ବୁଟ ଡାଲି ଆଉ ବିରି ଡାଲି ଆଉ ଗୋଟେ ଶୁଖିଲା ଲଙ୍କା। ତ ଏଇଟାକୁ ଅଳ୍ପ ଟିକେ ଭାଜି ଦେଇଥିଲି। ତା ସହିତ ଅଳ୍ପ ଟିକେ ପକେଇଲି ଖଟା, ମାନେ ଯେଉଁ କଇଁଆର ଖଟା ଆସେ, ସେଇଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ତାପରେ ଏଥିରେ ଗୋଟେ ଛୁଙ୍କ ଲଗେଇଦେଲି। ଛୁଙ୍କରେ ପକେଇଥିଲି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ଆଉ ସୋରିଷ ତେଲରେ ଛୁଙ୍କଟା ଲଗେଇଥିଲି। ଆଉ ଏବେ ଆମର ଚଟଣି ପୁରା ଭଲ ଭାବରେ ହେଇଯାଇଥିଲା। ଆଉ ଆପଣମାନେ ଯଦି ଦେଖୁଛନ୍ତି, ନିହାତି ଥରେ ଟ୍ରାଏ କରନ୍ତୁ ଚକୁଳି ସହିତ, ଆପଣମାନଙ୍କୁ ବି ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଯେଉଁ ଛୁଙ୍କ ଦେଉଥିଲି ମୁଁ, ଶୁଖିଲା ଲଙ୍କା ପକେଇ ସାରିଲା ପରେ ନା ତାର ଗୋଟେ ଛିଟକା ଆସିକି ମୋ ଆଖିରେ ପଡ଼ିଗଲା। ଆଉ ଏମିତି କେୟାରଫୁଲି ଯଦି ରୋଷେଇ ନ କରୁଛନ୍ତି ନା, ତାହେଲେ ସବୁବେଳେ କିଛି ନା କିଛି ଗୋଟେ ଦୁର୍ଘଟଣା ମାନେ ଘଟିବ। ପ୍ରତ୍ୟେକ ଗୃହିଣୀମାନଙ୍କର ତ ଏମିତି ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ତଙ୍କର ହେଇଥାଏ। କେତେବେଳେ ଚେଙ୍କା ଲାଗିଯାଏ ତ କେତେବେଳେ ଫୁଟକା ହେଇଯାଏ। ମୋ ସହିତ ବି ଏମିତି ବହୁତ ବାର ଘଟିଛି। ତ ଏଇଟା ତ ଗୋଟେ ନୀତିଦିନିଆ କଥା। ତ ଏଇଠି ଦେଖନ୍ତୁ, ମୁଁ ଚକୁଳିଟା ନେଇ ଆସିଲି କରିବା ପାଇଁ। ବହୁତ ହି ବଢ଼ିଆ ହେଇଥିଲା ଚକୁଳି ଆଉ ଏତେ ଟେଷ୍ଟି ଆଉ ବହୁତ ହି ହେଲ୍ଦି। ଆଉ ଆପଣମାନେ ଥରେ ଯଦି ଆପଣମାନେ ଟ୍ରାଏ କରୁଛନ୍ତି, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆଉ ଯେହେତୁ ମାନେ ପତଳା କରିଦେଇଥିଲି ନା, ତଳି ନ ଲାଗିବା ପାଇଁ ମୁଁ ଟିକେ ସୋରିଷ ତେଲ ପକେଇଦେଲି, ଅଳ୍ପ ଟିକିଏ ପକେଇଥିଲି, ଯେମିତିକି ଉଠିଯିବ। ଯଦି ଆପଣମାନେ ଟିକେ ମୋଟା ରଖୁଛନ୍ତି, ତାହେଲେ ବିନା ସୋରିଷ ତେଲରେ ବି ପିଠାଟା ବହୁତ ହି ବଢ଼ିଆ ହେବ। ତ ଚକୁଳି ତ ଏଇଠି ଭଲ ଭାବରେ ହେଇଯାଇଥିଲା। ତା ସାଙ୍ଗକୁ ମୁଁ କରିଥିଲି ମଟର ଆଳୁର ତରକାରୀ। ଆମ ଓଡ଼ିଆ ଘରେ ସମସ୍ତଙ୍କ ଘରେ ଚକୁଳି ହେଲା ମାନେ ମଟର ଆଳୁ ତରକାରୀଟା ତ ନିହାତି ହେଇଥିବ। ଚକୁଳିର ସାଙ୍ଗ ହେଉଛି ମଟର ତରକାରୀ, ତ ତା ସହିତ ଚଟଣି। ତ ଏଇଟା ହେଉଛି ଆମର ଆଜି ସକାଳର ବ୍ରେକଫାଷ୍ଟ। ତ ଏଇଟା ମୋ ବାପାଙ୍କ ପାଇଁ ମୁଁ ପ୍ରଥମେ ବାଢ଼ିଦେଲି, କାହିଁକିନା ଏବେ ମା ତ ଗାଧେଇ ନଥିଲେ ଆଉ ବାପା ଏବେ ଖାଇବା ପାଇଁ ଆସି ଯାଇଥିଲେ। ତ ମୁଁ କହିଲି ବାପାଙ୍କୁ ଆସିଯିବା ପାଇଁ, ଖାଇବା ବାଢ଼ି ଦେବା ପାଇଁ। ଆଉ ଏବେ ପତିଦେବ ଏଇ ଯାଏଁ ଉଠି ନାହାନ୍ତି, କାହିଁକିନା କାଲି ରାତିରେ ସେ ବହୁତ ଟାଇମ୍ ପର୍ଯ୍ୟନ୍ତ କାମ କରୁଥିଲେ। ତ ତାଙ୍କର ଏଇଟା ହେଉଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଯେ ସେ ଏଇଥିପାଇଁ ସକାଳର ବ୍ରେକଫାଷ୍ଟ ଖାଇପାରନ୍ତିନି, କାହିଁକିନା ରାତିରେ ବହୁତ ଲେଟ୍ ଯାଏ ସେ କାମ କରନ୍ତି ଆଉ ସକାଳେ ବହୁତ ଲେଟ୍ରେ ହିଁ ଉଠନ୍ତି। ଆଉ ଲେଟ୍ରେ ଉଠିଲେ ବ୍ରେକଫାଷ୍ଟ କରିବା ପାଇଁ ସମୟ ନଥାଏ, ମାନେ ବ୍ରେକଫାଷ୍ଟ କରିବ ପୁଣି ଲଞ୍ଚ ବି ଲଞ୍ଚ ଟାଇମ୍ ହେଇଯାଇଥାଏ ସାଙ୍ଗେ ସାଙ୍ଗେ। ତ ସେଥିଲାଗି ସେ ଡାଇରେକ୍ଟ ଲଞ୍ଚ ହିଁ କରନ୍ତି। ଆଉ ସେଇଥିପାଇଁ ସକାଳେ ପ୍ରାୟ ଟାଇମ୍ର ଚାହା ପିଅନ୍ତି, ଚାହା ସହିତ ବାସି ରୁଟି ନହେଲେ କିଛି ବିସ୍କିଟ୍ ଏମିତି କିଛି ଖାଇକି ସେ ବ୍ରେକଫାଷ୍ଟଟାକୁ ସ୍କିପ୍ କରିଦିଅନ୍ତି, ଡାଇରେକ୍ଟ ଲଞ୍ଚ ହିଁ କରନ୍ତି। ତ ଆଜିର ଅବସ୍ଥା କିଛି ସେମିତି ହିଁ ଥିଲା। ତ ମୁଁ ତାଙ୍କୁ ଡାକିଲି ଉଠିବା ପାଇଁ, କିନ୍ତୁ ସେ ଉଠି ନଥିଲେ। ତ ସେଥିଲାଗି ମୁଁ ବ୍ରେକଫାଷ୍ଟ ସମସ୍ତେ ଖାଇସାରିଲା ପରେ ଆସିଗଲି ଲଞ୍ଚ ପ୍ରିପାରେସନ୍ ପାଇଁ। ମାଆଙ୍କୁ ଦେଇଥିଲି ଶାଗ ବାଛି ଦେବା ପାଇଁ। ଆଜି ମୁଁ ଅର୍ଡ଼ର କରିଥିଲି ବ୍ଲିଙ୍କିଟ୍ରୁ ପାଳଙ୍ଗ ଶାଗ। ତ ସିମ୍ପଲ୍ ଗୋଟେ ଆଜି ଭେଜ୍ ହିଁ ବନେଇବାର ଥିଲା, କାହିଁକିନା ମା ଖାଆନ୍ତିନି ଆମିଷ ରବିବାରରେ, ଆଉ ବାପା ତ ଟୋଟାଲି ଆମିଷ ଖାଉନାହାନ୍ତି। ତ ଯେହେତୁ ବାପା ମା ଖାଇବେନି, ତ ମୁଁ ସେଥିଲାଗି ଭାବିଲି ଆଜି ସମସ୍ତଙ୍କ ପାଇଁ ନିରାମିଷ ହିଁ ବନେଇଦେବା। ତ ସେଥିଲାଗି ପାଳଙ୍ଗ ଶାଗଟା ବ୍ଲିଙ୍କିଟ୍ରୁ ଅର୍ଡ଼ର କରିଥିଲି, ଆଉ ତା ସହିତ ବନେଇଥିଲି କୋବି ଚିଲି ଆଉ ତା ସହିତ କାଞ୍ଜି। ତ କୋବି ଚିଲି ସହିତ ମୁଁ ଭାବୁଥିଲି ଡାଲି ବନେଇବି, କିନ୍ତୁ ମା କହିଲେ ତୁ କାଞ୍ଜି ବନେଇଦେ। ତ ସେଥିଲାଗି କାଞ୍ଜି, ତା ସହିତ କୋବି ଚିଲି ଆଉ କିଛି ଭଜା ଯଦି ବନେଇବି, ନହେଲେ ପାଳଙ୍ଗ ଶାଗ। ତ ଆଜି କିଛି ଏମିତି ମେନୁ ଥିଲା। ତ ତା ପାଇଁ ଏଠି ମୁଁ ପ୍ରିପାରେସନ୍ ଟିକେ ଆରମ୍ଭ କରିଦେଲି। ଆଉ ଏଠି ତ କଥାବାର୍ତ୍ତା ଭିତରେ ଏମିତି ଆମର କାମ ବି ଚାଲିଥାଏ। ତ କେତେବେଳେ ସକାଳରୁ ମାନେ ସନ୍ଧ୍ୟା ହେଇଯାଏ ଜଣା ହିଁ ପଡ଼େନି, ଯେତେବେଳେ ବାପା ମା ଆମ ପାଖରେ ରୁହନ୍ତି। ତ ବାପା ଆଉ ମା ଯେହେତୁ ଦେଇ ଘରେ ରୁହନ୍ତି, ୱିକେଣ୍ଡ ଆସିଲେ ଆମ ଘରକୁ ଆସନ୍ତି। ଆଉ ତ ଏଇଠି ମୁଁ କୋବି ଚିଲି ବନେଇଦେଲି। ଆଉ ଆକ୍ଚୁଆଲି ବାପା ଆଉ କିଛି ଦିନ ପରେ ଓଡ଼ିଶା ପଳେଇବେ, ମା ରହିବେ, କିନ୍ତୁ ବାପା ପଳେଇବେ, କାହିଁକିନା ତାଙ୍କୁ ବେଙ୍ଗଲୋରରେ ଏଠି ଭଲ ଲାଗୁନି, ତାଙ୍କୁ ବୋର୍ ଲାଗୁଛି। ସେଥିଲାଗି ବାପା ଆଗରେ ପଳେଇବେ, ତାପରେ ମା ଯିବେ। ତ ଆପଣମାନେ ମେ ବି ଆଗକୁ ଆଉ ବାପାଙ୍କୁ ଦେଖିପାରିବେନି ଭିଡ଼ିଓରେ। ତ ଏଇଠି ଆମର ଲଞ୍ଚର ଥାଳି ହେଇଯାଇଥିଲା। ଦେଖନ୍ତୁ, କାଞ୍ଜି, ଶାଗ, କୋବି ଚିଲି, ତା ସହିତ ସକାଳର ମଟର ତରକାରୀ। ତ ତାପରେ 4ଟା ବେଳେ ଆକ୍ଚୁଆଲି ମୁଁ ଆସିଗଲି ଟିକେ ସୁଜି ମଣ୍ଡା ବନେଇବା ପାଇଁ, କାହିଁକିନା ବାପା ମା ପଳେଇବେ ଆଉ ଦେଇ ଘରକୁ। ତ ମୁଁ ଭାବିଲି ଟିକେ ସୁଜି ମଣ୍ଡା ବନେଇଦେଲେ ସମସ୍ତେ ଟିକେ ଖାଇବେ। ତ ଏଇଠି ଦେଖନ୍ତୁ, ସୁଜି ମଣ୍ଡାର ରେସିପି ଦେବା ପାଇଁ ଜଣେ ଭଉଣୀ କମେଣ୍ଟ ବି କରିଥିଲେ। ତ ମୁଁ ଭାବିଲି ଏଇ ଲଙ୍ଗ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେବି ଯେ ମୁଁ କେମିତି ସୁଜି ମଣ୍ଡା ବନାଏ। କେଉଁମାନେ କୁହନ୍ତି ସୁଜି ମଣ୍ଡା, ତ କେଉଁମାନେ କୁହନ୍ତି ସୁଜି କାକରା। ଆମର ଆମ ଘର ସାଇଡ଼୍ରେ ସୁଜି ମଣ୍ଡା ହିଁ କୁହନ୍ତି। ତ ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି ନିଶ୍ଚୟ କମେଣ୍ଟ କରିକି କହିବେ। ତ ସୁଜି ମୁଁ ଯେଉଁ ପରିମାଣରେ ନେଇଥିଲି ତାର ଡବଲ୍ ମୁଁ ଦେଲି ଏଠି ପାଣି, ଆଉ ତା ସହିତ ଟିକେ ଲୁଣ ଆଉ ଚିନି ଆଉ ଏଠି ଗୁଜୁରାତିର ଗୁଣ୍ଡ ଦେଇକି ଆଉ ପାଣି ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେଲି। ଆଉ ତାପରେ ଏଠି ସୁଜିଟା ପକେଇଦେଲି। ପାଣି ଫୁଟିଲା ପରେ ଅଳ୍ପ ଅଳ୍ପ ସୁଜି ଏମିତି ଧୀରେ ଧୀରେ ପକେଇକି ହାତ ଏମିତି ଚଲେଇଲେ ଲମ୍ସ ହେବନି, ଯେଉଁଟାକି ଭଲ ହେବ, ନହେଲେ ମେଣ୍ଡା ମେଣ୍ଡା ହେଇଯାଏ ନା, ଭଲ ହୁଏନି। ତ ଏଇଠି ଦେଖନ୍ତୁ, ପାଣି ତ ମୁଁ ଡବଲ୍ ଦେଇଥିଲି। ତାପରେ ଲାଷ୍ଟରେ ଅଳ୍ପ ଟିକେ ଟିକେ ଖାଲି ଗରମ ପାଣି କରିକି ବି ଆପଣମାନେ ସାଇଡ଼ରୁ ଟିକେ ଟିକେ ଆଡ଼୍ କରିକି ଯନ୍ତଣୀଟାକୁ ଭଲ ଭାବରେ କରିପାରିବେ। କାହିଁକିନା ପୂର୍ବଥର ମୁଁ ଯେଉଁ କରିଥିଲି ଟିକେ ଖଳିଟା ଆଉ ଟିକେ ହେଇଥାନ୍ତା। ଯେମିତିକି ମୋ ବୋଉକୁ ଫୋନ୍ କରିକି ପଚାରିଲି ଯେ ଏଥିରେ ଆଉ କ'ଣ ହେଇପାରିଥାନ୍ତା, ତ ବୋଉ କହିଲା ଗରମ ପାଣି ସାଇଡ଼୍ରେ ଟିକେ ଟିକେ କରିକି ଦେଲେ ଯନ୍ତଣୀଟା ଭଲ ଭାବରେ ହୁଏ ଆଉ ପିଠା ପୁରା ନରମ ହୁଏ। ତ ଏମିତି କିଛି ଟିପ୍ସ ଆପଣମାନେ ବଡ଼ ଲୋକଙ୍କ ପାଖରୁ ହିଁ ପାଇପାରିବେ, ଯେମିତିକି ଆମ ମା, ମାଉସୀ ଯିଏକି ସବୁ ଏମିତି ପିଠା ବନାନ୍ତି। ତ ସେଇମାନଙ୍କ ପାଖରୁ ଆମେ କିଛି କିଛି ଟିପ୍ସକୁ ଫଲୋ କଲେ ଆମେ ଏମିତି ଟ୍ରାଡ଼ିସନାଲି ଯେଉଁ ପିଠାପଣା ଆମେ କରନ୍ତି, ତ ସେଇଟା ଅଥେଣ୍ଟିକାଲି ଆମେ କରିପାରିବା। ନହେଲେ ୟୁଟ୍ୟୁବରେ ଯାହା କିଛି ଦେଖନ୍ତି ତାର ଆଇଡ଼ିଆ ତ ଆସିଯାଏ, ୟୁଟ୍ୟୁବରୁ ଆମେ ଆଇଡ଼ିଆ ତ ପାଇପାରିବା, କିନ୍ତୁ ଯେଉଁ ଅଥେଣ୍ଟିକାଲି ଗୋଟେ ଗୋଟେ ଟିପ୍ସ ଆମେ କେବଳ ମା ମାନେ କି ମାଉସୀ ମାନେ ଯେଉଁମାନେ ଗାଁରେ ଭଲ ଭାବରେ ପୁରା ବନାନ୍ତି ନା ପିଠାପଣାକୁ, ତ ସେଇଟା ଟିପ୍ସ ଆମେ କେବଳ ମାନେ ଦେଖିଲେ ହିଁ ଜାଣିପାରନ୍ତି। ଆଉ ଏମିତି କିଛି ବି ଜିନିଷ ଅଛି ଆମେ ଦେଖିଲେ ବି ଜାଣିପାରନ୍ତିନି, ସେଇ ଜିନିଷକୁ ବାର ବାର ଯଦି ଆମେ କରିବା ତାହେଲେ ଯାଇକି ସେ ଜିନିଷର ପରଫେକ୍ଟନେସ୍ ଆସିବ। ତ ସୁଜି ମଣ୍ଡା ଗୋଟେ ବି ବହୁତ ମାନେ ବଡ଼ ଜିନିଷ, ଯେଉଁଟାକି ସମସ୍ତଙ୍କର ପରଫେକ୍ଟ ହୁଏନି, ଆଉ ମୋର ବି ପରଫେକ୍ଟ ହେଇନି। ଆଶା କରୁଛି ଆଗକୁ ଭଲ ହେବ ଆହୁରି। ଆଉ ତ ମା ଏଇଠି କହିଲେ ଦେ ନଡ଼ିଆଟା ମୁଁ କରିଦେବି ବୋଲି, ତ ଏଇଠି ମା ନଡ଼ିଆ କରିଦେଲେ। ତ ମା ନଡ଼ିଆ କରିସାରିଲା ପରେ ମୁଁ ଆସିଗଲି ନଡ଼ିଆର ପୁର ବନେଇବା ପାଇଁ। ତ ନଡ଼ିଆର ପୁର ଆପଣମାନେ ଯେକୌଣସି ଟାଇପ୍ର ବନେଇ ପାରିବେ। ପ୍ରଥମେ ଗୁଡ଼ର ପାଗ ବନେଇକି ତାପରେ ନଡ଼ିଆ ପକେଇ ପାରିବେ। ମୁଁ କିନ୍ତୁ ଆଜି ଗୋଟେ ଅଲଗା ପ୍ରୋସେସ୍ରେ କରୁଥିଲି। ପ୍ରଥମେ ନଡ଼ିଆ ପକେଇଦେଲି। ନଡ଼ିଆକୁ ଅଳ୍ପ ଟିକେ ଭାଜି ସାରିଲା ପରେ ସେଥିରେ ପକେଇଦେଲି ଯେଉଁ ଗୁଡ଼ର ଗୁଣ୍ଡ ଆସୁଛି, ସେଇ ଗୁଣ୍ଡକୁ ପକେଇଦେଲି। ତ ଏଇ ପ୍ରୋସେସ୍ ମୁଁ ପୂର୍ବଥର ଯେଉଁ ଯାଇଥିଲି ଓଡ଼ିଶା ଦେଖିଥିଲି, ମୋ ବୋଉ ପ୍ରଥମେ ଏମିତି କରିଥିଲା। ତ ମୁଁ ଭାବିଲି ଏମିତି ପ୍ରୋସେସ୍ କଲେ ଟିକେ ଭଲ ହେବ, କାହିଁକିନା ମୁଁ ଯେତେଥର ବି ଆଗରୁ ନଡ଼ିଆର ପାଗ ଦେଇକି ବନଉଛି ନଡ଼ିଆର ପୁର, ସେତେବେଳେ ହେଇଯାଉଛି ନଡ଼ିଆଟା ପୁରା ଚକୋଲେଟ୍ ଟାଇପ୍ର, ପୁରା ଅଠା ଅଠା ହେଇଯାଉଛି। ମେ ବି ଗୁଡ଼ର ପାଗକୁ ଅଧିକା ଟିକେ କରିଦେଉଛି କି କିଛି ତ ଗୋଟେ ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ନଡ଼ିଆର ପାଗ ପୁରା ଟାଇଟ୍ ହେଇଯାଉଛି ଆଉ ପିଠାରେ ସେଇଟା ଭଲ ଲାଗୁନି। ତ ଏମିତି ଟାଇପ୍ରେ ଯେଉଁ ନଡ଼ିଆ ଉପରେ ପକେଇଲି ଗୁଡ଼ ଆଉ ତାପରେ ଭାଜି ସାରିଲା ପରେ ପୁର ପୁରା ପରଫେକ୍ଟ ହେଇଥିଲା। ତ ନଡ଼ିଆର ପୁର ଜନ୍ତୁଣି ଦୁଇଟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେଲୁ। ଥଣ୍ଡା ହେଇସାରିଲା ପରେ ପାଣି ହାତ ହେଇକି ଭଲ ଭାବରେ ଚକୁଡ଼ି ଦେଲୁ। ଚକୁଡ଼ିକି ତାପରେ ପିଠା ବନେଇବା ଆରମ୍ଭ କରିଦେଲୁ। ଶାଶୁ ବୋହୂ ମିଶିକି ଆରମ୍ଭ କରିଦେଲୁ, ଯେମିତିକି କାମଟା ଜଲ୍ଦି ହେଇଯିବ। ଆମ ଓଡ଼ିଆମାନଙ୍କର ଟ୍ରାଡ଼ିସନ୍ରେ କେତେ ସାରା ପିଠା, କେତେ ସାରା ଜିନିଷ ସବୁ ଅଛି ବନେଇ, ମାନେ ଖାଇବାର ଜିନିଷ ସବୁ। କିନ୍ତୁ ଆମେ ଯେହେତୁ ବାହାରେ ଅଛେ, କିଛି ଜିନିଷ ବନେଇ ତ ପାରିକି ଖାଇପାରୁନେ। ତ ଏଇ ସୁଜି ମଣ୍ଡା ବି ମୁଁ ଏକୁଟିଆ ବନେଇନି, କାହିଁକି ନା ଆମେ ଯେତିକି ବି ବନାନ୍ତି ନା, ହଜବେଣ୍ଡ ବି ବେଶୀ ଖାଇବେନି, ମୁଁ ବି ଖାଇବିନି, ତ ସେ ଜିନିଷ ବହୁତ ନଷ୍ଟ ହୁଏ। ସେଥିଲାଗି ମୁଁ ପ୍ରାୟ ଟାଇମ୍ ବନାଏନି, ଇଚ୍ଛା ଥିଲେ ବି ବନେଇ ହୁଏନି। ତ ଯେହେତୁ ବାପା ମା ଆସିଥିଲେ, ଯାହା ବି କିଛି କରିବା ସାଙ୍ଗ ହେଇକି ମିଶିକି ଖାଇଦେଲେ ବହୁତ ବଢ଼ିଆ ଲାଗିବ ଆଉ ଜିନିଷ ସରି ବି ଯିବ, ନଷ୍ଟ ବି ହେବନି। ଛୋଟବେଳେ ଯେକୌଣସି ପର୍ବପର୍ବାଣୀ ଆସିଲେ ମୋ ବୋଉ ଯେକୌଣସି ଗୋଟେ ପିଠା ବନାଏ ନା, ସେସବୁ କଥା ଭାବିଲେ ସ୍ୱପ୍ନ ଭଳିଆ ଲାଗେ। କାହିଁକିନା ଯେଉଁ ଜିନିଷ ଆମେ ଛୋଟବେଳେ ହାତ ପାହାନ୍ତାରୁ ପାଇଯାଆନ୍ତି, ବଡ଼ ହେଲେ ସେସବୁ ଜିନିଷ ସ୍ୱପ୍ନ ଭଳିଆ ହିଁ ଲାଗେ। ଆଉ ସତ କହିବାକୁ ଗଲେ ଏସବୁ ଜିନିଷ ମୁଁ ବହୁତ ମିସ୍ କରେ। ଆକ୍ଚୁଆଲି ଯେତେବେଳେ ସବୁ ଜିନିଷ ନିଜ ହାତ ପାହାନ୍ତାରେ ଥାଏ, ସେତେବେଳେ ଜିନିଷର ଭ୍ୟାଲ୍ୟୁ ବୁଝି ହୁଏନି। କିନ୍ତୁ ଯେତେବେଳେ ସେଇ ଜିନିଷ ଆମଠାରୁ ଦୂରେଇ ଯାଏ ନା, ସେତେବେଳେ ସେଇ ଜିନିଷର ଭ୍ୟାଲ୍ୟୁକୁ ଆମେ ବୁଝିପାରନ୍ତି। ତ ଦେଖନ୍ତୁ, କଥାବାର୍ତ୍ତା ଭିତରେ ଆମର ସବୁ ପିଠା ଏଇଠି ହେଇଯାଇଛି। ସବୁ ପିଠାକୁ ଏକାଠି ରଖିଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ ଛାଙ୍କିବା। ଆପଣମାନଙ୍କୁ ପିଠାଟା କେମିତି ଦେଖାଯାଉଛି ନିଶ୍ଚୟ ତ କମେଣ୍ଟ କରିକି କହିବେ। ତ ତେଲକୁ ନା ପୁରା ଭଲ ଭାବରେ ପୁରା ଗରମ କରିଦେବେ। ଯେତେବେଳେ ବି ସୁଜି ମଣ୍ଡା କରୁଛନ୍ତି, ପୁରା ତେଲକୁ ଭଲ ଭାବରେ ଗରମ କରିଦେବେ ଆଉ ତାପରେ ପକେଇବେ ଗୋଟା ଗୋଟା କରିକି। ଆଉ ବେଶୀ ଏକାଥରେ ପକେଇବେନି। ଯଦି ଆପଣମାନଙ୍କର କଢ଼ାଟା ପୁରା ଗହିରିଆ ଅଛି, ତ ଅଳ୍ପ ଅଳ୍ପ କରିକି 4ଟା କି 5ଟା ପାଖାପାଖି ଏମିତି କରିକି ଛାଙ୍କିବେ, ଭଲ ହେବ। ତ ଏଇଠି ଦେଖନ୍ତୁ, ମୁଁ 4ଟା 3ଟା ଏମିତି ପକେଇ ପକେଇକି ସବୁ ପିଠାକୁ ଛାଙ୍କିଦେଲି। ଆଉ ମଝିରେ ମଝିରେ ଟିକେ ଏମିତି ଚଲେଇଦେବେ, ଯେମିତିକି ସବୁଆଡ଼ୁ ପିଠାଟା ଟିକେ କଲର୍ ଭଲ ହେବ। ନହେଲେ ଗୋଟେ ସାଇଡ଼୍ ହେଇଥିବ କଳା ଆଉ ଗୋଟେ ସାଇଡ଼୍ ଧଳା, ଏମିତି ହେଇଯାଏ। ତ ଏଇଠି ଦେଖନ୍ତୁ, ପିଠାଟା ହେଇଯାଇଛି। ତ ମୋର ଟୋଟାଲ୍ ଏତିକି ହେଇଥିଲା। ଆଉ ମୁଁ ସବୁକୁ ତ ଏଇଠି ଧୀରେ ଧୀରେ ଛାଙ୍କିଦେଲି ଆଉ କିଛି ଦେଇଙ୍କ ଘରକୁ ପ୍ୟାକ୍ କରିଦେଲି। ଆଉ ଆମେ ତ ଆମ ତଳ ଆଣ୍ଟି ଯେଉଁ ରହୁଛନ୍ତି ନା, ସିଏ ବି ଓଡ଼ିଆ ରହୁଛନ୍ତି, ତ ତାଙ୍କୁ କିଛି ଦେଇଥିଲି ଆଉ ଆମେ ବି ଖାଇଥିଲୁ। ତ ଏମିତି ଥିଲା ପିଠାର ରେସିପି। ଆପଣମାନଙ୍କୁ ସୁଜି କାକରା ହଉ, ସୁଜି ମଣ୍ଡାର ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ତ ମୁଁ ଗୋଟେ ଡବାରେ ଦେଇ ଘରକୁ ପ୍ୟାକ୍ କରିଦେଲି। ଆଉ ପ୍ୟାକ୍ କରିସାରିଲା ପରେ ସନ୍ଧ୍ୟା ହେଇଯାଇଥିଲା, ରବିବାରର ସନ୍ଧ୍ୟା ହେଇଗଲାଣି, ତ ବାପା ମା ନେଇକି ଦେଇ ଘରକୁ ପଳେଇଲେ। ତ ମୋର ବି ଏଇଠି ବ୍ଲଗ୍ଟି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।